ବିଧାନସଭା ନିର୍ବାଚନକୁ ନେଇ ତେଲେଙ୍ଗାନାରେ କଂଗ୍ରେସର ପ୍ରଚାର। ଆଜିଠାରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିଜୟ ଭେରୀ ଯାତ୍ରା। ହଜାର ହଜାର ସଂଖ୍ୟାରେ ସମର୍ଥକ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ପାନୁର ଗାଁରୁ ଆରମ୍ଭ ହୋଇଛି ଏହି ବିଜୟ ଭେରୀ ଯାତ୍ରା। 3 ଦିନ ଧରି ଚାଲିବ ରାହୁଲଙ୍କ ଏହି ବିଜୟ ଭେରୀ ଯାତ୍ରା। ଆଜି ଅପରାହ୍ନ 4ଟାରେ ପେଦାପଲ୍ଲୀରେ ସାଧାରଣ ସଭାକୁ ସମ୍ବୋଧିତ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହାପରେ ପେଦାପଲ୍ଲୀରୁ କରିମନଗର ଯାଏ ବସ୍ ଯାତ୍ରା କରିବେ। କରିମନଗର ହାଉସିଂ ବୋର୍ଡ ସର୍କଲରୁ ରାଜୀବ ଛକ ପର୍ଯ୍ୟନ୍ତ ପଦଯାତ୍ରା କରିବେ ରାହୁଲ। ଏହାପରେ ରାହୁଲଙ୍କ ରାଜୀବ ଛକରେ ସାଧାରଣ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ନଭେମ୍ବର 30ରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ଲାଗି ଭୋଟ ଗ୍ରହଣ ହେବ। ତେଲେଙ୍ଗାନାରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ।
बीजेपी और आपके चीफ मिनिस्टर मिले हुए हैं। और ये भी मत सोचिए कि एमआईएम बीजेपी से लड़ती है। जहां भी कांग्रेस पार्टी बीजेपी से लड़ती है, चाहे वो असम हो, बाकी प्रदेश हो, आप जाके देखिए, एमआईएम अपने कैंडिडेट कांग्रेस पार्टी को डिस्टर्ब करने के लिए डालती है। कैंडिडेट कहां लगाए जाएंगे वो बीजेपी एमआईएम को बताती है। एमआईएम से बीजेपी को फायदा होता है